ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଥମାଷ୍ଟମୀରେ କିଏ କ'ଣ କରୁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କେମିତି ମଜାମସ୍ତି ଏବେ କରୁଛନ୍ତି? ତ ଆମର ତ ଦେଖିପାରୁଥିବେ, ଏଠି ଆମର ପ୍ରଥମାଷ୍ଟମୀ କିଛି ନାହିଁ, ତ କିଛି ପର୍ବପର୍ବାଣୀ ଏଠି ନାହିଁ। ତ ଏଠି କେବଳ ଡ୍ୟୁଟି କର, ତ ଡ୍ୟୁଟି କର, ଖା ପିଅ ଶୁଅ। ଆଉ ଯଦି ମନୋରଞ୍ଜନ କରିବାକୁ ମନ ହେଉଛି ତ ଯାଇକି ବଜାର ଆଡ଼େ ଟିକେ ବୁଲାବୁଲି କରିଦେଇକି ଆସ। ତ ଆଉ କିଛି ଏଠି ଏମିତି କିଛି ନାହିଁ ଯେ ପର୍ବପର୍ବାଣୀ ଓଡ଼ିଶାରେ ଯେମିତି ପ୍ରଥମାଷ୍ଟମୀ ଆଜି, ତ ଏଠି ତ ସେ ପ୍ରଥମାଷ୍ଟମୀ କିଛି ଜାଣିବେନି କହିଲେ। ତ ଏମିତିଆ କିଛି ଏଠି ଏବେ ଚାଲି। ତ ପ୍ରଥମାଷ୍ଟମୀର ମଜା ଆଉ ସେତେ କାହିଁ ଆସୁନି, ତ ସେ ମଜା ଆଉ ଦେଖିବାକୁ ମିଳୁନି। ତ ଆମ ପିଲାବେଳେ ସମୟରେ କିନା ଯେମିତିକି ଆମେ ପ୍ରଥମାଷ୍ଟମୀ ପାଳନ କରୁଥିଲୁ, ତ ଏବେ ଆଉ ସେ ଜିନିଷ କାହିଁ ଦେଖିବାକୁ ପାଇଁ ବି ମିଳୁନି। କାହିଁକିନା ଆମ ପିଲାଦିନେ ଆମେ ଯେତିକି ଖୁସି ହେଉଥିଲୁ ପ୍ରଥମାଷ୍ଟମୀ ଆସିଲେ, କାହିଁକିନା ମାମୁଁ ଘରୁ ଆସିଥିବ ନୂଆ ପ୍ୟାଣ୍ଟ ସାର୍ଟ, ତ ସେଇ ସବୁ ପିନ୍ଧିକି ଆମେ ସବୁ ଗାଁରେ କିନା ବୁଲାବୁଲି କରିବୁ। ତ ପୁରା ସ୍କୁଲ ତ ଛୁଟି ଥିବ, ପୁରା ପୁରା ଏକଦମ ମସ୍ତି କରିବୁ ଦିନ ଯାକ। ତ ଏବେ ଆଉ ସେ ଜିନିଷ କାହିଁ ଦେଖିବା ପାଇଁ ମିଳୁନି, କାରଣ ଏବେକାର ପିଲାମାନେ ତ ସବୁ ମୋବାଇଲ ହିଁ ଧରୁଛନ୍ତି। ତ ମୋବାଇଲରେ ସବୁ ଲାଗିକି ରହୁଛନ୍ତି, ଛୋଟ ପିଲା ହୁଅନ୍ତୁ କି ବା ବଡ଼ ପିଲା ହୁଅନ୍ତୁ, ତ ସମସ୍ତେ ମୋବାଇଲରେ ହିଁ ରହୁଛନ୍ତି। ତ ଏଇ ଜନ୍ମାଷ୍ଟମୀ ଦିନ ତ ଆମେ କ'ଣ କରିବୁ କି, ତିନି ଜଣ ସାଙ୍ଗ ଗାଁରେ କିନା କ'ଣ କରିବୁ କି, ତ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇବୁ, ତ ପିଠା ପିଠା ସବୁ ଖାଇଦେବୁ। ତ ସ୍କୁଲ ତ ଛୁଟି ଥିବ, କ'ଣ କରିବୁ, ଆମେ ଛୋଟିଆ ସାଇକେଲ ଆମ ସବୁ ଗୋଟେ ଲେଖା ଥାଏ ସେତେବେଳେ। ତ ତିନି ଜଣ ଯାକ କ'ଣ କରିବୁ, ତ ସାଇକେଲ ଗୋଟେ ଲେଖା ଧରିଦେବୁ, ତ ପୁରା ଗାଁ ଯାକ ବୁଲିବୁ। ତ ଆମ ଗାଁ ପାଖ ଏରିଆ ଯେତେଟା ଗାଁ ଥିବ, ତ ସେ ଗାଁରେ ଯାଇକି ବୁଲିକି ଆସିବୁ। ତ କାହିଁକିନା ଖୁସି ଲାଗେ, ତ ନୂଆ ଆଜି ପିନ୍ଧିଛୁ, ତ ସମସ୍ତଙ୍କୁ ଦେଖେଇବା ତ କେମିତି କ'ଣ ଲାଗୁଛି, କ'ଣ ହେଉଛି, କେମିତି କ'ଣ ଦେଖ। ତ ଆମେ ସେଥିପାଇଁ ତିନି ଜଣ ଯାକ ସାଙ୍ଗ କ'ଣ କରିବୁ, ତ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ବୁଲିବୁ ସାଇକେଲରେ କିନା। ଆମ ଗାଁ ମନ୍ଦିରଠୁ ନେଇକି ଏକଦମ ପୁରା ଆମ ଗାଁ ଆଖପାଖରେ କିନା ଯେତେଟା ଗାଁ ଥିବ, ତ ସବୁ ଗାଁରେ ବୁଲିବୁ। ତ ପିଲା ତ ସେ ପାଖ ଗାଁ ମାନଙ୍କରେ ଯେଉଁ ପିଲା ଥିବେ ଆମର ସାଙ୍ଗ ପିଲା, ତ ତାଙ୍କୁ ବି ଦେଖେଇବୁ, ତ ଦେଖ ଏମିତି ନୂଆ ପିନ୍ଧିଛୁ, କ'ଣ ଭଲ କହୁନ୍ତି, କ'ଣ କହନ୍ତି। ତ କିଏ ଭଲ କହେ, କିଏ ଠିଆ ହେଇ ଦିଅନ୍ତି, କ'ଣ ଏମିତି ସବୁ ଆମେ ପିଲାଦିନ ମସ୍ତି କରୁ। ତ ଆଉ ସେ ଜିନିଷ ଏବେ ଦେଖିବା ପାଇଁ ମିଳୁନି। ତ ଆମେ ଯେଉଁ ସାଙ୍ଗ ସବୁ ହେଇକି ବୁଲୁଥିଲୁ, ତ ସେ ସାଙ୍ଗଙ୍କ ପାଖକୁ ଏବେ ବି ମୁଁ ଫୋନ୍ କରିଥିଲି, ତ ଏବେ କଥା ହେଉଥିଲି ଏ ବିଷୟରେ କିନା। ତ ସିଏ ବି ଏଇ କଥାକୁ ନେଇକି ଟିକେ ମୁଚୁକୁନ୍ଦିଆ ହସ ଦେଲେ। ତ କହିଲେ ଆଉ ସେ ଦିନ ନାହିଁ କି ଆଉ ସେ ଯୁଗ ନାହିଁ, ତ ଏବେ ସବୁ ପରିବର୍ତ୍ତନ ହେଇଗଲାଣି। ତ ମୋର ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଗୋଟେ ସାଙ୍ଗ, ତ ଇଏ ଏବେ ବର୍ତ୍ତମାନ ପାଇଁ ଓଡ଼ିଶାରେ କିନା ଆଗଧାଡ଼ିରେ ଡକ୍ଟର ଅଛନ୍ତି। ତ ଆଉ ଗୋଟେ ସାଙ୍ଗ ଏବେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ତ ସିଏ ଏବେ ଅଛନ୍ତି ଗଭର୍ଣ୍ଣମେଣ୍ଟର ଟିଚର୍ ଅଛନ୍ତି। ତ ଦେଖିପାରୁଥିବେ ମୋତେ, ତ ମୁଁ ତ ଇଆଡ଼େ ଅଛି, ଇଆଡ଼େ କମ୍ପାନୀରେ କିନା। ଆଉ ଏମିତିକା ସବୁ ସାଙ୍ଗ, ତ ସିଏ ସବୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତ ମୋର ଏଠି ପ୍ରାଇଭେଟ୍ କମ୍ପାନୀ କିନା ଅଛି, ଏମିତି କିଛି ତ କାମ କରୁଛି। ତ ଏଇଭଳିଆ କିଛି। ତ ତାଙ୍କ ଲାଇଫ୍ ଷ୍ଟାଇଲ୍ କିଛି ଅଲଗା ହେଇଗଲା, ତ ମୋ ଲାଇଫ୍ ଷ୍ଟାଇଲ୍ କିଛି ଅଲଗା ହେଇଯାଇଛି। ତ ସିଏ ମେହନତ ସେଇଭଳିଆ କରିଥିଲେ, ଯାହାଫଳରେ କି ଜଣେ ଡକ୍ଟର ହେଲା, ତ ଆଉ ଜଣେ ଗଭର୍ଣ୍ଣମେଣ୍ଟ ଟିଚର୍ ହେଇଛନ୍ତି। ତ ସେଇଭଳିଆ କିଛି। ତ ଆହୁରି ଯେଉଁ ବାକି ମୋର ଗାଁରେ କିନା ସାଙ୍ଗସାଥି ଅଛନ୍ତି, ତ ଏମିତିଆ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଆଉ କିଛି ଅଛନ୍ତି ପ୍ରାଇଭେଟ୍ ଇଏରେ କିନା କମ୍ପାନୀରେ କାମ କରୁଛନ୍ତି। ତ ଏଇଭଳିଆ କିଛି। ତ ଯାହାର ଭାଗ୍ୟ ଯାହା ଯେଉଁଥିରେ ଥିବ, ତ ନାଇଁ ତାଙ୍କର ବି ସେମାନେ ସେମିତିଆ ପରିଶ୍ରମ କରିଛନ୍ତି ପାଠ ପଢ଼ାରେ କିନା, ତ ତାଙ୍କୁ ବି ଭଗବାନ ଠିକ୍ ଜାଗାରେ କିନା ରଖିଛନ୍ତି। ତ ଏଇଭଳିଆ କିଛି। ତ ଜନ୍ମାଷ୍ଟମୀରେ କିନା, ତ ଜନ୍ମାଷ୍ଟମୀର ପୁରୁଣା ମଜା ଆଉ ଦେଖିବା ପାଇଁ ମିଳୁନି, ତ ସେ ହସ ଖୁସି ଆଉ ମିଳୁନି ବି। ତ ଏବେ ଯାହା ଯେମିତି ଚାଲିଛି ତ ଠିକ୍ ଚାଲିଛି। ତ ଆମର ତ ଚେଞ୍ଜ ହେଇଗଲାଣି ସବୁ କଲଚର୍, ତ ସିଷ୍ଟମକୁ ନେଇକି। ତ ଏବେ ବି ଏବେ ଘର ପିଲାମାନଙ୍କ ପାଇଁ ଠିକ୍ ଅଛି ଏସବୁ। ତ ମୋବାଇଲ ଯୁଗ ହେଇଗଲାଣି ଯେହେତୁ, ମୋବାଇଲ ହିଁ ତାଙ୍କ ପାଇଁ ଠିକ୍ ସବୁ। ତ ସେତେବେଳେ ଆମେ ମୋବାଇଲ ଫୋବାଇଲ କିଛି ନଥିଲା, ତ ସେଥିପାଇଁ ଆମେ ସବୁ ଏମିତିଆ ଖେଳ ବୁଲ କରୁ। ତ ଏବେ ତ ସବୁ ମୋବାଇଲ କିନା ହିଁ ଲାଗିକି ରହୁଛନ୍ତି। ତ ଏମିତିଆ କିଛି ଏବେ ପରିବର୍ତ୍ତନ ହେଇଯାଇଛି, ଯୁଗ ପରିବର୍ତ୍ତନ ହେଇଯାଇଛି, ଦିନ ପରିବର୍ତ୍ତନ ହେଇଯାଇଛି, ତ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ତ ସେଥିପାଇଁ ପିଲାମାନେ ହିଁ ପରିବର୍ତ୍ତନ ହେଇଯାଇଛନ୍ତି। ତ ଠିକ୍ ଅଛି। ତ ଆଜି ତ ଜନ୍ମାଷ୍ଟମୀଟା, ତ ଜନ୍ମାଷ୍ଟମୀ କିନା ସବୁ ଏନ୍ଜୟ କର। ତ ମୁଁ ଏବେ ରଖୁଛି ଭିଡ଼ିଓଟା। ତ ମୁଁ ଚାଲିଲି ରୁମ୍କୁ ଚାଲିଲି, ତ ରୁମ୍ରେ କିନା ଯାଇକି ଏବେ ଶୋଇବି, କାରଣ ନାଇଟ୍ ଡ୍ୟୁଟି ତ ପଡ଼ିଛି, ତ ଆଉ କ'ଣ କରିବା। ତ ଠିକ୍ ଅଛି। ତ ଆଜିର ଏଇ ଛୋଟିଆ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ।